Hello dear students, welcome to my YouTube channel Dev Education. ପିଲାମାନେ, ଆଜିର ଫାଷ୍ଟ ସିଟିଂ ଆପଣମାନଙ୍କର କ'ଣ ଥିଲା? ସାମାଜିକ ବିଜ୍ଞାନ ଥିଲା। ହେଲା, ଏ ସାମାଜିକ ବିଜ୍ଞାନର ଆନ୍ସର୍ କି ଆମେ ଆପଣମାନଙ୍କ ପାଇଁ ଆଣିଦେଇଛୁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣମାନଙ୍କର 50ରୁ କେତେ ରହିବ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ ପିଲାମାନେ, ଆମେ ଏଠାରେ ସାମାଜିକ ବିଜ୍ଞାନର ସେଟ୍ ବିକୁ ଆଣିଛୁ। ହେଲା, ସେଟ୍ ବିକୁ ଆଣିଛୁ। ଆପଣମାନେ କ'ଣ କରିବେ ନା, ପ୍ରଶ୍ନ ସବୁ ସମାନ, କେବଳ ପ୍ରଶ୍ନର କ୍ରମ ଏବଂ ଉତ୍ତର ଅପସନ୍ର କ୍ରମ ମଧ୍ୟ ଅଲଗା ଅଲଗା କିଛି ସ୍ଥାନରେ ରହିଛି। ଆପଣମାନେ ପ୍ରଶ୍ନକୁ ଦେଖନ୍ତୁ ଏବଂ ଉତ୍ତରକୁ ଦେଖିକି ଆପଣମାନେ ମାର୍କିଂ କରନ୍ତୁ। ଆପଣମାନେ ନିଜର ସେଟ୍କୁ ବର୍ତ୍ତମାନ ଖୋଲନ୍ତୁ, ପ୍ରଶ୍ନକୁ ଦେଖନ୍ତୁ, ଉତ୍ତରକୁ ଦେଖିକି ମାର୍କିଂ କରନ୍ତୁ। ହେଲା ତ ଦେଖନ୍ତୁ, ଭୂଗୋଳ ଅର୍ଥନୀତିର ପ୍ରଥମ ପ୍ରଶ୍ନ, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? କେଉଁଟା ପଛୁଆ ହେବ? ସି ଅପସନ୍ ଶ୍ରୀଲଙ୍କା ଆପଣମାନଙ୍କର ପଛୁଆ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଏଇ ପ୍ରଶ୍ନକୁ ଦେଖନ୍ତୁ, ଶ୍ରୀଲଙ୍କା କେଉଁ ଅପସନ୍ରେ ଅଛି ଦେଖନ୍ତୁ, ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ। ହେଲା, ନେକ୍ସଟ ଦେଖନ୍ତୁ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଅପସନ୍ ମୃତ୍ତିକା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ 3 ନମ୍ବର ଦେଖନ୍ତୁ, କେଉଁଠି ଏକ ବଜାର ଭିତ୍ତିକ ଅର୍ଥନୀତି? ସି ଅପସନ୍ ଜଗତୀକରଣ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 4 ନମ୍ବର, କେଉଁଠି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ହେଲା, ସି ଅପସନ୍ କୋଇଲା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 5 ନମ୍ବର, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ବି ଅପସନ୍ ପ୍ଲାଟିନମ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 6 ନମ୍ବର, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସି ଅପସନ୍ ହରିୟାଣା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 7 ନମ୍ବର, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ବି ଅପସନ୍ ରାଜସ୍ଥାନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ ପିଲାମାନେ 8 ନମ୍ବର, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଏ ଅପସନ୍ ସୌର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 9 ନମ୍ବର, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ଡି ଅପସନ୍ ମାଙ୍ଗାନିଜ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 10 ନମ୍ବର, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ବି ଅପସନ୍ ପ୍ରାକୃତିକ ପରିବେଶ। ହେଲା, ଏଇ ଉତ୍ତରଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 11 ନମ୍ବର, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଡି ଅପସନ୍ ଚତୁର୍ଥ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 12 ନମ୍ବର, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଡି ଅପସନ୍ ଗଚ୍ଛିତ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆପଣମାନେ ଆପଣଙ୍କ ପ୍ରଶ୍ନ ଦେଖନ୍ତୁ, ଉତ୍ତରକୁ ଦେଖିକି ମାର୍କିଂ କରନ୍ତୁ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସି ଅପସନ୍ ସମ୍ବଳ ଭଣ୍ଡାର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 14 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ବି ଅପସନ୍ ପ୍ରାକୃତିକ ଗ୍ୟାସ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? କେଉଁଟା ପିଲାମାନେ? ଜାପାନ। ଜାପାନ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 16 ନମ୍ବର, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଜିପ୍ସମ୍ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 17 ନମ୍ବର, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ସି ଅପସନ୍ କୋବ୍ରା। ହେଲା, ସି ଅପସନ୍ କୋବ୍ରା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 18, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଡି ଅପସନ୍ 164 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 19, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ପିଲାମାନେ? ଡି ଅପସନ୍ ଖଣିଜ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 20 ନମ୍ବର, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ବି ଅପସନ୍ ଚୀନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 21, କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ବି ଅପସନ୍ ଆନ୍ଧ୍ରପ୍ରଦେଶ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 22 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଡି ଅପସନ୍ 22 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ବି ଅପସନ୍ କୃଷି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 24, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଏ ଅପସନ୍ ଚୂନପଥର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 25, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ଡି ଅପସନ୍ ଜିନ୍ସ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପିଲାମାନେ ଦେଖନ୍ତୁ ଇତିହାସ ଓ ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ପ୍ରଶ୍ନ 26 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ବି ଅପସନ୍ ଲର୍ଡ଼ ହଣ୍ଟର ହେଲା। ଆଚ୍ଛା, ନେକ୍ସଟ 27, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ବି ଅପସନ୍ କଟକ ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, 28 ନମ୍ବର, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? କେତେ ଜଣଙ୍କୁ? 2 ଜଣ। ବହୁତ ବହୁତ ସହଜ, ବି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ନାଇଁ ରେ? ଆଚ୍ଛା, ନେକ୍ସଟ ଦେଖନ୍ତୁ 29, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ବି ଅପସନ୍ ଜାପାନ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 30, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏ ଅପସନ୍ ନିର୍ବାଚନ ପ୍ରଚାର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 31, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ବି ଅପସନ୍ ନିର୍ବାଚନ ଆୟୋଗ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 32 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ସି ଅପସନ୍ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 33 ନମ୍ବର, କିଏ ବର୍ଲିନ୍ ଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଏ ଅପସନ୍ ସୁଭାଷ ଚନ୍ଦ୍ର ବୋଷ ସଠିକ୍ ଉତ୍ତର ହେଇଯିବ। ହେଲା। ନେକ୍ସଟ ଦେଖନ୍ତୁ 34 ନମ୍ବର, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ସି ଅପସନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 35 ନମ୍ବର, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ବହୁତ ସହଜରେ ବି ଅପସନ୍ 18। ହେଲା, ସଠିକ୍ ଉତ୍ତର ହେଇଯିବ। ହେଲା। ଦେଖନ୍ତୁ 36, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ବହୁତ ସହଜ ପଡ଼ୁଛି ଏଥର। ଡି ଅପସନ୍ ଇରମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 37, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ବି ଅପସନ୍ ରାଜକୃଷ୍ଣ ବୋଷ ସଠିକ୍ ଉତ୍ତର ହେଇଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 38, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଡି ଅପସନ୍ 1934 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 39 ନମ୍ବର, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଡି ଅପସନ୍ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 40 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ 1-3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ଏ ଅପସନ୍ ଧାରା 324 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 41 ନମ୍ବର, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏ ଅପସନ୍ ଜବାହରଲାଲ ନେହେରୁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। ବହୁତ ସହଜ ପଡ଼ିଛି ନା? ବି ଅପସନ୍ ନାଟାଲ ଭାରତୀୟ କଂଗ୍ରେସ ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? କ'ଣ? ବାନର ସେନା। ଏ ଅପସନ୍ ଆପଣମାନଙ୍କର ସଠିକ୍ ହେଇଯିବ ନାଇଁ? ଆଚ୍ଛା, 44 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? କେତେ? ଡି ଅପସନ୍ 79। ହେଲା, ଏଇଟା ସଠିକ୍ ଉତ୍ତର ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 45 ନମ୍ବର, କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ବି ଅପସନ୍ ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ଏଇ ଅପସନ୍ଟି ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 46 ନମ୍ବର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ବି ଅପସନ୍ ଗୋପବନ୍ଧୁ ଦାସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ବି ଅପସନ୍ ଖାଁ ଅବଦୁଲ ଗଫର ଖାଁ ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ ପିଲାମାନେ 48 ନମ୍ବର, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏ ଅପସନ୍ ମାର୍ଚ୍ଚ 5 1931। ହେଲା କି? ଏ ଅପସନ୍ 1931 ମସିହା ମାର୍ଚ୍ଚ 5 ତାରିଖ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 49, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ବି ଅପସନ୍ କ୍ଲିମେଣ୍ଟ ଅଟଲି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖନ୍ତୁ, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? 1927। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଦେଖନ୍ତୁ ସାମାଜିକ ବିଜ୍ଞାନର ଯେଉଁଟାକି ଆମର ଥିଲା ଏଠି ବି ସେଟ୍, ହେଲା, ବି ସେଟ୍ ଥିଲା ସାମାଜିକ ବିଜ୍ଞାନର ଏଇ ବି ସେଟ୍। ହେଲା, ଆପଣମାନେ ଆପଣ ନିଜ ସେଟ୍ର ପ୍ରଶ୍ନ ଏବଂ ଉତ୍ତରକୁ ମ୍ୟାଚ୍ କରନ୍ତୁ ଏବଂ ମୋଟ ଉପରେ ଆପଣମାନଙ୍କର 50ରୁ କେତେ ରହୁଛି ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ପିଲାମାନେ ଏଇ କୋଶ୍ଚିନ୍ରେ କିଛି ଉତ୍ତର ଯଦି ଆମର ମିଷ୍ଟେକ୍ ଥାଏ, ତ ଆମେ କମେଣ୍ଟ ସେକ୍ସନ୍ରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଲେଖି ଆପଣମାନଙ୍କୁ ଜଣାଇଦେବୁ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.